ଭାରତ ଗୌରବ ଟ୍ରେନ୍ ପଠାନକୋଟ କ୍ୟାଣ୍ଟରୁ ଦକ୍ଷିଣ ଭାରତକୁ ଯାତ୍ରା କରିବ। ଦକ୍ଷିଣ ଭାରତର ପ୍ରସିଦ୍ଧ ଧାର୍ମିକ ସ୍ଥଳଗୁଡ଼ିକୁ ଦର୍ଶନ କରିବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ଭାରତ ଗୌରବ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ 28 ଜୁଲାଇରେ ଦକ୍ଷିଣ ଭାରତର ଦିବ୍ୟ ଯାତ୍ରାରେ ବାହାରୁଛି। ଏହି 13 ଦିନିଆ ମହାନ ଯାତ୍ରା ପଠାନକୋଟ କ୍ୟାଣ୍ଟ ଷ୍ଟେସନରୁ ଆରମ୍ଭ ହେବ ଏବଂ ଯାତ୍ରୀମାନଙ୍କୁ ଦକ୍ଷିଣ ଭାରତର ପ୍ରମୁଖ ତୀର୍ଥସ୍ଥଳ ଯେପରିକି ତିରୁପତି, ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ ଏବଂ ମଲ୍ଲିକାର୍ଜୁନ ଭଳି ବିଭିନ୍ନ ତୀର୍ଥସ୍ଥାନଗୁଡ଼ିକୁ ପରିଭ୍ରମଣ କରାଇବ, ଯାହା ଆଧ୍ୟାତ୍ମିକ ଅଭିଜ୍ଞତା, ସୁବିଧା ଏବଂ ସୁଲଭ ମୂଲ୍ୟର ଏକ ଅନନ୍ୟ ସଙ୍ଗମ ହେବ। ଏହି ଟ୍ରେନ୍ ପଠାନକୋଟ କ୍ୟାଣ୍ଟ ଷ୍ଟେସନରୁ ଆରମ୍ଭ ହେବ। ଏହାର ପ୍ରମୁଖ ବୋର୍ଡିଂ ପଏଣ୍ଟଗୁଡ଼ିକ ମଧ୍ୟରେ ଜଳନ୍ଧର ସିଟି, ଲୁଧିଆନା, ଚଣ୍ଡିଗଡ଼, ଅମ୍ବାଲା କ୍ୟାଣ୍ଟ, କୁରୁକ୍ଷେତ୍ର, କର୍ଣ୍ଣାଲ, ପାନିପତ, ସୋନିପତ, ହଜରତ ନିଜାମୁଦ୍ଦିନ, ମଥୁରା, ଆଗ୍ରା କ୍ୟାଣ୍ଟ ଏବଂ ଗ୍ୱାଲିୟର ଅନ୍ତର୍ଭୁକ୍ତ। ମୋଟାମୋଟି ଭାବରେ ଏହି ଯାତ୍ରା 12 ରାତି 13 ଦିନ ରହିବ, ଯାହାର ଫେରିବା ପାଇଁ 9 ଅଗଷ୍ଟରେ ସ୍ଥିର କରାଯାଇଛି। ଯାତ୍ରା ପାଇଁ ତିନୋଟି ବର୍ଗରେ ସିଟ୍ ଉପଲବ୍ଧ। Sleeper class 640 seat, 3 AC 70 seat, 2 AC 50 seat. ଭଡ଼ା ମଧ୍ୟ ବହୁତ ସୁଲଭ ରଖାଯାଇଛି। ସ୍ଲିପର କ୍ଲାସ୍ 30,135 ହୋଇଥିବା ବେଳେ ଏସି 43,370, 2 AC 57,470 ପ୍ରତି ବ୍ୟକ୍ତି। ସମସ୍ତ ଦର ଜିଏସ୍ଟି ସହିତ ରଖାଯାଇଛି। ଏହି ପ୍ୟାକେଜରେ ଟ୍ରେନ୍ ଟିକେଟ୍ ସହିତ ଦୈନନ୍ଦିନ ଖାଦ୍ୟ, ଆରାମଦାୟକ ରହଣି, ଦର୍ଶନ ପାଇଁ AC, non AC bus, tour escort, ସୁରକ୍ଷା ଏବଂ ପ୍ରାଥମିକ ଚିକିତ୍ସା ସୁବିଧା ଇତ୍ୟାଦି ଅନ୍ତର୍ଭୁକ୍ତ। ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରୁଥିବା ଏହି ଯାତ୍ରାରେ ଅଂଶଗ୍ରହଣ କରି ଭକ୍ତମାନେ କେବଳ ଦକ୍ଷିଣ ଭାରତର ପ୍ରମୁଖ ମନ୍ଦିରଗୁଡ଼ିକୁ ପରିଦର୍ଶନ କରିପାରିବେ ନାହିଁ, ବରଂ ଯାତ୍ରା ସମୟରେ ଭାରତୀୟ ରେଳବାଇ ଦ୍ୱାରା ନିଶ୍ଚିତ କରାଯାଇଥିବା ସୁବିଧା ଏବଂ ବ୍ୟବସ୍ଥା ସେମାନଙ୍କୁ ଏକ ଆରାମଦାୟକ ଏବଂ ଭାବପ୍ରବଣ ଅଭିଜ୍ଞତା ମଧ୍ୟ ପ୍ରଦାନ କରିବ। ଅଧିକ ସୂଚନା କିମ୍ବା ସଂରକ୍ଷଣ ପାଇଁ www.irctctourism.com କିମ୍ବା ଆଇଆର୍ସିଟିସି ଚଣ୍ଡିଗଡ଼ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।